ସାଧାରଣ ନିର୍ବାଚନ ପାଇଁ ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରୁ ଆରମ୍ଭ କରିଛନ୍ତି ପ୍ରଚାର ଅଭିଯାନ। ଆଉ ହିଞ୍ଜିଳି ଜନସଭାରେ ବିରୋଧୀଙ୍କୁ ଜବରଦସ୍ତ ଆଟାକ୍ କରିଛନ୍ତି ନବୀନ। ସେ କହିଛନ୍ତି ଯେ ବିରୋଧୀ ଅପପ୍ରଚାର କରୁଛନ୍ତି, କିନ୍ତୁ ତାହା କେବେ ସଫଳ ହେବ ନାହିଁ। ଲୋକଙ୍କ ଆଶୀର୍ବାଦରୁ ବିଜେଡି ବିପୁଳ ଭୋଟରେ ବିଜୟ ଲାଭ କରିବ। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ମୁକିମ ଚଳିତ ଥର ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇସାରିଛି। ଆଉ ଏବେ ତାଙ୍କ ଝିଅଙ୍କୁ ନେଇ ଅଙ୍କ କଷା ଚାଲିଛି। ଏନେଇ ମୁକିମଙ୍କ ଘରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ହାଇକମାଣ୍ଡଙ୍କୁ ଏ ବିଷୟରେ ଜଣାଇବାକୁ ବୈଠକରେ ସହମତି ମିଳିଥିବା ସୂଚନା ମିଳିଛି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ବିଶାଳ ଜନସଭାକୁ କରିବେ ସମ୍ବୋଧନ। ଅପରାହ୍ନ 3ଟା 45ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଶାହା। ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସୋନପୁର ଯିବେ। ପରେ ସେଠାରୁ 5ଟାରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱରରେ ରାଜ୍ୟ ବରିଷ୍ଠ ନେତାଙ୍କ ସହ ନିର୍ବାଚନୀ ରଣନୀତି ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଆଣିଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହା ଲୋକାର୍ପିତ ହୋଇଛି। 25 ବର୍ଷର ପାପ ପେଡ଼ି କେତେ ଦିନ ସହିବା, ପରିବର୍ତ୍ତନ ଆଣିବା ନାଁରେ ଚାର୍ଜସିଟ୍ ଲୋକାର୍ପଣ କରିଛନ୍ତି ଭୂପେନ୍ଦ୍ର ଯାଦବ। ବିଜେଡିର 14 ବର୍ଷ ଶାସନ କାଳରେ ପଞ୍ଚାୟତ ଠାରୁ ସଚିବାଳୟ ପର୍ଯ୍ୟନ୍ତ ହୋଇଥିବା ଦୁର୍ନୀତିକୁ ଏହି ଚାର୍ଜସିଟ୍ରେ ଦର୍ଶାଇଛି ବିଜେପି। ପ୍ରଚଣ୍ଡ ରୌଦ୍ର ତାପରେ ସିଝିଲା ଓଡ଼ିଶା। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 40 ଡିଗ୍ରୀ, ଝାରସୁଗୁଡ଼ାରେ 39.2 ଡିଗ୍ରୀ ଏବଂ ହୀରାକୁଦରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। 26, 27, 28 ତାରିଖ ପାଇଁ ସିଭିୟର ହିଟ୍ୱେଭ୍ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ବଦଳିଲା ପାଗ। ପ୍ରଚଣ୍ଡ ଖରା ପ୍ରକୋପରୁ ମିଳିଲା ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ସହ ଘୂର୍ଣ୍ଣିଝଡ଼ର ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଅନୁଭୂତ ହୋଇଛି। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆଉ ରହିବନି ୱେଟିଂ କି ଆରଏସି ଟିକେଟ ଝାମେଲା। ସମସ୍ତଙ୍କୁ ମିଳିବ କନଫର୍ମ ଟିକେଟ। ଏଭଳି ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଆଗାମୀ 5 ବର୍ଷ ଭିତରେ ସରକାର ଏମିତି ବ୍ୟବସ୍ଥା କରୁଛନ୍ତି, ଯେଉଁଥିରେ ଯାତ୍ରୀମାନେ ଆବେଦନ କରିବା ସଙ୍ଗେ ସଙ୍ଗେ କନଫର୍ମ ଟିକେଟ ପାଇପାରିବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ପୁଣି କୋର୍ଟଙ୍କ ଝଟକା। ପୁଣି ଥରେ ନ୍ୟାୟିକ ହେଫାଜତ ଅବଧିକୁ ବଢ଼ାଇ ଦିଆଯାଇଛି। ମେ 7 ତାରିଖ ଯାଏଁ ତାଙ୍କ ହେଫାଜତକୁ ବୃଦ୍ଧି କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ମନୀଷ ସିସୋଦିଆ କୋର୍ଟଙ୍କ ଶୁଣାଣିରେ ହାଜର ହୋଇଥିଲେ। ସେନାରେ କାର୍ଯ୍ୟରତ ଯବାନଙ୍କ ପାଇଁ ଆସିଲା ହାଲୁକା ବୁଲେଟ ପ୍ରୁଫ୍ ଜ୍ୟାକେଟ। ଏହି ଜ୍ୟାକେଟରେ ଛଅଟି ଗୁଳି ବାଜିଲେ ମଧ୍ୟ କିଛି କ୍ଷତି ହେବ ନାହିଁ। କାନପୁର ସ୍ଥିତ ଡିଆରଡିଓ ବିକଶିତ କରିଛି ଏହି ଜ୍ୟାକେଟ। ଏହା ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି।